2858 କୋଟି ଟଙ୍କା, ଯାହାର ଯେଉଁଟା ଋଣ ରାଜ୍ୟ ନେବ, କିନ୍ତୁ ଯାହାର ମୂଳ ଆଉ ସୁଧ ଭାରତ ସରକାର ପରିଶୋଧ କରିବ। ଏ ଦାୟିତ୍ୱ ଓଡ଼ିଶା ପାଇଁ ନିଆଯାଇଛି। ଓଡ଼ିଶାରେ ଯେଉଁ କରୋନା ଆଶ୍ରୟସ୍ଥଳ ସେଲ୍ଟର ସେଣ୍ଟର ହେଇଥିଲା, ତାର ଯେଉଁ ଭୋଜନ ବ୍ୟବସ୍ଥା, ସେଇଥିରେ SDRFରୁ 2139 କୋଟି ଟଙ୍କା ଦାୟିତ୍ୱ ନିଆଯାଇଛି। ସହରାଞ୍ଚଳ ପାଇଁ ନନ୍ ମିଲେନିୟମ୍ ସିଟି ଡେଭଲପମେଣ୍ଟରେ ଓଡ଼ିଶାକୁ 271 କୋଟି ଟଙ୍କା, DMF ପାଣ୍ଠିକୁ ସରଳୀକରଣ କରିକି 2012 କୋଟି ଟଙ୍କା ଖର୍ଚ୍ଚ କରିବାର, କରୋନା କାମରେ ଖର୍ଚ୍ଚ କରିବାର ସୁବ୍ୟବସ୍ଥା କରାଯାଇଛି। NDRF ପାଣ୍ଠିରୁ 179 କୋଟି ଟଙ୍କା ଦିଆଯାଇଛି। ଅମ୍ଫାନ ବାତ୍ୟା ବେଳେ 500 କୋଟି ଟଙ୍କା। ଏ ଭିତରେ ପାଖାପାଖି 85 କୋଟି ଟଙ୍କା ବିଦ୍ୟୁତ ବିଭାଗ, ସେଣ୍ଟ୍ରାଲ ପାୱାର ମିନିଷ୍ଟ୍ରି ରାଜ୍ୟର ଡିସ୍କମ୍ ମାନଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ରେ ରିହାତି ଦେଇଛି କେନ୍ଦ୍ରୀୟ ଦେନଦାରୀରୁ। ଜଳ ଜୀବନ ମିଶନରେ ଏଇ ପିରିୟଡ଼ରେ ପାଖାପାଖି 812 କୋଟି ଟଙ୍କା ଓଡ଼ିଶାକୁ ଅନୁଦାନ ଦିଆଯାଇଛି। ଅର୍ବାନ ଭେଣ୍ଡରମାନଙ୍କୁ, ସହରାଞ୍ଚଳର ଠେଲାବାଲା ବୁଲା ବିକାଳିମାନଙ୍କ ପାଇଁ 8.2 କୋଟି ଟଙ୍କାର ପାଖାପାଖି 63,222 ଜଣ ହିତାଧିକାରୀମାନଙ୍କ ପାଇଁ ଦାୟିତ୍ୱ ନିଆଯାଇଛି। ତାର ଛାଡ଼ିକି ମନରେଗାରେ ଯେଉଁ 20 ଟଙ୍କା ଅଧିକା ବୃଦ୍ଧି ହେଇଛି ୱେଜେସ୍ରେ, ଓଡ଼ିଶା ତା ସେଇ କାରଣରୁ 185 ଯେତିକି ୱେଜେସ୍ ଓଡ଼ିଶାକୁ ଏବେ ଯାଇଛି, ମ୍ୟାଣ୍ଡେଟ୍ ଯେତିକି ଯାଇଛି, ତା ଭିତରେ 185 କୋଟି ଟଙ୍କା ଅଧିକା ଦାୟିତ୍ୱ ଓଡ଼ିଶାକୁ ମିଳିବ। ଏଗ୍ରି ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଯେଉଁ ଆରମ୍ଭ ହୋଇଛି, ଆଜି ଯାହାର ବିଜ୍ଞାପନ ବି ଆପଣମାନଙ୍କ ଖବରକାଗଜରେ ବାହାରିଛି, ଓଡ଼ିଶାରେ ସେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। 28 କୋଟି ଟଙ୍କାର ଲୋନ୍ ସପ୍ଲାଇ ତା ଭିତରେ ଦିଆଯାଇ ସାରିଲାଣି। ଏଇ ଭିତରେ ପାଖାପାଖି 60 କୋଟି ଟଙ୍କାର ପଲସେସ୍ ଆଉ ଅଏଲ୍ ସିଡ୍ ଓଡ଼ିଶାରୁ କିଣାଯାଇଛି। ତାର ଛାଡ଼ିକି ଏବେ ଆପଣମାନେ ଦେଖିବେ ଜାତୀୟ ଗଣମାଧ୍ୟମରେ ଗୋଟିଏ ବିଷୟ ଉଲ୍ଲେଖ ହେଇଥିଲା, ଯେଉଁ ଲାଟେଷ୍ଟ ଫାଇନାନ୍ସ ମିନିଷ୍ଟର ପ୍ୟାକେଜ ଘୋଷଣା କଲେ, ସେ ପ୍ୟାକେଜରେ 12,000 କୋଟି ଟଙ୍କା ଇଣ୍ଟରେଷ୍ଟ ଫ୍ରି ଲୋନ୍, ଯାହାର ପରିଶୋଧ 50 ବର୍ଷ ପରେ ରାଜ୍ୟମାନେ କରିବେ, ତା ଭିତରେ ବି ଓଡ଼ିଶାକୁ ଅନୁଦାନ ମିଳିଛି। 10,000 ଟଙ୍କା ସିକ୍ସ ପେ କମିଶନରେ କର୍ମଚାରୀମାନଙ୍କୁ ଗୋଟିଏ ଆଡ଼ଭାନ୍ସର ବ୍ୟବସ୍ଥା ଥିଲା, ସେଭେନ୍ ପେ କମିଶନରେ ସେଟା ଉଠି ଯାଇଥିଲା। ରାଜ୍ୟମାନଙ୍କର ଯେଉଁ କର୍ମଚାରୀ ଆଉ ରାଜ୍ୟରେ ଯେଉଁ କେନ୍ଦ୍ରୀୟ କର୍ମଚାରୀ, ୟାଙ୍କୁ ଧ୍ୟାନ ରଖିକି ଏବେ ପୁଣି 10,000 ଟଙ୍କାର ଆଡ଼ଭାନ୍ସ ତାଙ୍କୁ ଦିଆଯିବ। କେନ୍ଦ୍ର ସରକାର ଆଉ ଗୋଟିଏ କେନ୍ଦ୍ରୀୟ କର୍ମଚାରୀମାନଙ୍କର LTC surrender କଲେ ତାଙ୍କୁ କ୍ୟାସ୍ ପେମେଣ୍ଟ କରିବାର ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଆମେ କେନ୍ଦ୍ର ସରକାର ତରଫରୁ ଅପେକ୍ଷା ରଖୁଛୁ, ଏହାଦ୍ୱାରା ଏବେ ଯେଉଁ ପୂଜା ସମୟରେ କର୍ମଚାରୀମାନଙ୍କ ହାତକୁ ନଗଦ ପଇସା ଯିବ, ଟ୍ୟାକ୍ସ ଫ୍ରି ପଇସା ଯିବ। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ଅନୁରୋଧ କରିଛି ଗତକାଲି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଭଳିଆ ଭାବେ କେନ୍ଦ୍ରୀୟ କର୍ମଚାରୀ, କେନ୍ଦ୍ରୀୟ PSU ଏମ୍ପ୍ଲୟୀମାନଙ୍କୁ ଇଏ ଦଶହରାର ଭେଟି ଦେଲେ, ଦୀପାବଳିର ଭେଟି ଦେଲେ, ରାଜ୍ୟ ବି ତା କର୍ମଚାରୀମାନଙ୍କ ପାଇଁ, PSU, state PSUର କର୍ମଚାରୀମାନଙ୍କ ପାଇଁ ବି କେନ୍ଦ୍ରୀୟ ଢାଞ୍ଚାରେ ଇଏ LTC surrender encashment ବ୍ୟବସ୍ଥାକୁ ଲାଗୁ କଲେ ଭଲ ହେବ। ଏସବୁ ପଦ୍ଧତି ଦ୍ୱାରା, ଏସବୁ ପ୍ରକ୍ରିୟା ଦ୍ୱାରା ବଜାରରେ ଲିକ୍ୱିଡ଼ିଟି ବଢ଼ିବ। ଏ ଯେତିକି ମୁଁ 22,267 କୋଟି ଟଙ୍କାର ହିସାବ ଦେଲି, ୟାର ମୂଳ ଉଦ୍ଦେଶ୍ୟ ଓଡ଼ିଶାର ମାର୍କେଟରେ ଖର୍ଚ୍ଚ ବଢ଼ୁ, ନଗଦର କାରବାର ବଢ଼ୁ, ଦୋକାନ ବଜାରରେ କିଣା ବିକା ବଢ଼ୁ, ଓଡ଼ିଶାର ମ୍ୟାନୁଫ୍ୟାକ୍ଚରିଂ ସାଇକେଲରେ ପଇସା ଆସୁ, ଓଡ଼ିଶାର ଲୋକମାନଙ୍କର ପକେଟକୁ ପଇସା ଯାଉ, ଅର୍ଥନୀତି ସେଇ ଅନୁସାରେ ଆଗକୁ ବଢ଼ିବ। ତା ଛାଡ଼ିକି ଆଉ ଗୋଟିଏ କଥା ମୁଁ ଉଲ୍ଲେଖ କରିବି, ପ୍ରବାସୀ ଶ୍ରମିକମାନଙ୍କ ପାଇଁ ପାଖାପାଖି 5 ଲକ୍ଷ ଶ୍ରମିକମାନଙ୍କୁ ଓଡ଼ିଶାକୁ ଆଣିବା ପାଇଁ 247 ଟ୍ରେନ୍ ଚଲାଯାଇଥିଲା। ଏବେ ପୁଣି ରିଭର୍ସ ଟ୍ରେନ୍ ବି ଚାଲିବା ଆରମ୍ଭ କରୁଛି। ଇଏ ବି ଭାରତ ସରକାର ଦାୟିତ୍ୱ ନେଇଛନ୍ତି। ଆତ୍ମନିର୍ଭର ପ୍ୟାକେଜରେ ମୁଦ୍ରା ହିତାଧିକାରୀମାନଙ୍କର ଇଣ୍ଟରେଷ୍ଟ ସବଭେନ୍ସନ୍ କରିବା, ଓଡ଼ିଶାର ପାଖାପାଖି 40 ଲକ୍ଷ ଶିଶୁ ଋଣ ହିତାଧିକାରୀ ତା ଦ୍ୱାରା 2% ଇଣ୍ଟରେଷ୍ଟ ସବଭେନ୍ସନ୍ର ଲାଭ ପାଇଲେ। ଓଡ଼ିଶାର 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବନ୍ଧକ ବିହୀନ ଋଣ 10ରୁ 20 ଲକ୍ଷ ଟଙ୍କା ପାଇବାର ବ୍ୟବସ୍ଥା ବି କରାଗଲା। ମୁଁ ଏ କାଗଜ ଦୁଇଟି ଯାକ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଜି ଆପଣଙ୍କ ମାଧ୍ୟମରେ ଏ ଯେଉଁ ତଥ୍ୟ ଓଡ଼ିଶାର ଅର୍ଥନୀତିକୁ, ଓଡ଼ିଶାର ରୋଜଗାର, ଓଡ଼ିଶାର ରାଜସ୍ୱ, ଯାହାର ଲାଭାର୍ଥୀ ସିଧା 4.5 କୋଟି ଓଡ଼ିଆ ଲୋକ ହେବେ, ତାଙ୍କ ଉଦ୍ଦେଶ୍ୟରେ ଭାରତ ସରକାର, ମୋଦି ସରକାର ଇଏ ବଳିଷ୍ଠ ପଦକ୍ଷେପ ସବୁ ନେଇଛି। ୟାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କ ପାଇଁ ଉପଲବ୍ଧ ପଇସା ଲୋକଙ୍କ କାମରେ ଲାଗୁ, ଏଇପାଇଁ ମୁଁ ଆପଣଙ୍କର ସହାୟତା ଲୋଡ଼ିଛି।
କରୋନା ସମୟରେ ଆପଣ ଯୋଉ କେନ୍ଦ୍ର ତ ସହାୟତା ଦେଇଥିଲା, ଓଡ଼ିଶା ସରକାରଙ୍କ ଉପରେ କ'ଣ କହିବେ ଯେ ଓଡ଼ିଶା ସରକାର କିଭଳି ଖର୍ଚ୍ଚ କରିଛନ୍ତି ଏଇ ପିରିୟଡ଼ ଭିତରେ?
ଦେଖନ୍ତୁ, ଏବେ ମୋର ଅନୁମାନ ଓଡ଼ିଶାରେ ସୁପ୍ରବନ୍ଧନ ହେବାର ଆବଶ୍ୟକତା ଅଛି। ପଇସାର ଉପଲବ୍ଧତାର ଅଭାବ ନାହିଁ। ଯେମିତି ଯେଉଁ ମୁଁ କହିଲି ଗୋଟେ ଯେଉଁ 12,000 କୋଟି ଟଙ୍କା, 12,000 କୋଟି ଟଙ୍କା ଏବେ ଯେଉଁ ଲାଟେଷ୍ଟ ପ୍ୟାକେଜ ଓଡ଼ିଶା ମାନେ ରାଜ୍ୟମାନଙ୍କୁ ଦିଆଗଲା, 10,000 କୋଟି ଟଙ୍କାର ଗୋଟିଏ ବିତରଣ ବ୍ୟବସ୍ଥା କରାଯାଇଥିଲା। 2,000 କୋଟି ଟଙ୍କା ଦେବାରେ ଗୁଡ଼ିଏ ସର୍ତ୍ତ ରଖାଯାଇଥିଲା। ଆପଣ ଫାଇନାନ୍ସ ମିନିଷ୍ଟରଙ୍କର ସେ ପ୍ରେସ୍ କନଫରେନ୍ସରେ ବି ଦେଖିଥିବେ। ମୁଁ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାକୁ ତା ଗୋଟେ ସମୀକ୍ଷା କରୁଥିଲି, ଓଡ଼ିଶା ସେ ଅନୁସାରେ କ'ଣ ପାଇଲା। ଇଏ ଟଙ୍କା ପାଇବା ପାଇଁ ଓଡ଼ିଶା ସରକାର ମାନେ ରାଜ୍ୟ ସରକାରମାନଙ୍କ ପାଖରେ କେନ୍ଦ୍ର ସରକାର କିଛି ସର୍ତ୍ତ ରଖିଥିଲେ। One nation one ration card, ଏ ଯେଉଁ ପ୍ରବାସୀ ଶ୍ରମିକମାନେ ଏଥର ହଇରାଣ ହେଲେ, ତାକୁ ଧ୍ୟାନ ରଖିକି ଭାରତ ସରକାର ଯୋଜନା କରିଛନ୍ତି, ଓଡ଼ିଶାର ଶ୍ରମିକ ଯିଏ ଗଞ୍ଜାମ ଜିଲ୍ଲାରୁ ଯାଇକି ବମ୍ବେ ଯିବ, ସୁରତ ଯିବ, ଚେନ୍ନାଇ ଯିବ, ସିଏ ସେଠି ବି ତାର ରେସନ କାର୍ଡ଼ରେ ରେସନ ପାଇପାରିବ। ତାର ସୁଧାର କରିବା ପାଇଁ ଭାରତ ସରକାର ପଇସା ଦେଇଛନ୍ତି, ତାର କରିବା ପାଇଁ ସର୍ତ୍ତ ରଖିଥିଲେ। ଅର୍ବାନ ଲୋକାଲ ବଡି, ଗ୍ରାମ ପଞ୍ଚାୟତକୁ ଅଧିକା କ୍ଷମତା ଦେବା, ବିଦ୍ୟୁତ ସଂସ୍କାର ଆଣିବା, ଏସବୁ ସର୍ତ୍ତ ସବୁ ରଖାଯାଇଥିଲା। ଯେଉଁ ସରକାର ଏ ସର୍ତ୍ତ ଗୁଡ଼ିକୁ ମାନୁଛନ୍ତି, ସେ ସରକାରକୁ ଅଧିକା ଲାଭ ମିଳୁଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି ଯେ ପରଫର୍ମାନ୍ସ ବେସ୍ଡ, ଯେତେ ଅଧିକା ଟଙ୍କା ଖର୍ଚ୍ଚ କରିବେ, ଯେତେ ଭଲ ପରଫର୍ମାନ୍ସ କରିବେ ଖର୍ଚ୍ଚ କରିବାର, ତାର ଲାଭ ଓଡ଼ିଶାକୁ ସେତିକି ଅଧିକା ମିଳିବ।
ଓଡ଼ିଶା ସରକାର ସେ ପାଇଁ ଆହୁରି ଯତ୍ନଶୀଳ ହେବା ଦରକାର, ଏଇଟା ମୋର ଅନୁରୋଧ। ଦ୍ୱିତୀୟ କଥା, ଆପଣ ଗୋଟେ କଥା ଉଠିଲେ, ଏଇଥର କରୋନା ବେଳେ ଆଉ ଗୋଟେ କଥା ଦେଖାଗଲା। ଯେହେତୁ କରୋନା ଗୋଟିଏ ସ୍ୱାସ୍ଥ୍ୟ ସମ୍ପର୍କର ଆହ୍ୱାନ, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାର ପ୍ରାସଙ୍ଗିକତା ଓଡ଼ିଶାରେ ଏବେ ଆହୁରି ପ୍ରଖର ହେଲା। ମୁଁ ପୁଣି ଆପଣମାନଙ୍କ ମାଧ୍ୟମରେ ଭାରତ ସରକାର ତରଫରୁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି ଯେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାକୁ ଓଡ଼ିଶାକୁ ଯୋଡ଼ାଯାଉ। ଓଡ଼ିଶାର ଗରିବ ଲୋକମାନଙ୍କୁ, ବିଶେଷ କରିକି ରାଜ୍ୟ ବାହାରେ ଯେଉଁ ଲକ୍ଷାଧିକ ପ୍ରବାସୀ ଶ୍ରମିକମାନେ ଅଛନ୍ତି କିମ୍ବା ଓଡ଼ିଶାରେ ପ୍ରତିଦିନ ଆପଣମାନଙ୍କ ଟିଭିକୁ ଖୋଲିଲେ, କେଉଁ ବି ଟିଭିକୁ ଖୋଲିଲେ, ପ୍ରତିଦିନ ରାଜ୍ୟର କୌଣସି ନା କୌଣସି ଅଞ୍ଚଳରୁ ଗୋଟିଏ ଖବର ସାମ୍ନାକୁ ଆସୁଛି ଯେ କିଏ କେଉଁଠି ଗୋଟେ ଗୁରୁତର, କିଏ ହାର୍ଟ, କିଏ କିଡ଼ନୀ, କିଏ କ୍ୟାନ୍ସର, ଏସବୁ ବିମାରୀରେ ପଡ଼ିକି ଚିକିତ୍ସା ଅଭାବରୁ, 2-5 ଲକ୍ଷ ଟଙ୍କାର ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଏ ବର୍ଗଙ୍କ ପାଇଁ ଭାରତ ସରକାର ଆୟୁଷ୍ମାନ ଭାରତ ଯୋଜନା କରିଛନ୍ତି। ଓଡ଼ିଶା ସରକାର ୟାକୁ ଲାଗୁ କରିବା ଦରକାର। Thank you.